ପୁଣି ମିଶାଇଲେ ଶତାଧିକ। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ସେଥିପାଇଁ ସରଗରମ ହୋଇଉଠିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଜନୀତି। ଦେଖାଦେଇଛି ବିଭିନ୍ନ ଦଳର ମିଶ୍ରଣ ପର୍ବ ଓ ଦଳ ଡେଇଁବା ପର୍ବ। ବିଭିନ୍ନ ଦଳ ଛାଡ଼ି ଏ ଦଳ ସେ ଦଳରେ ମିଶୁଛନ୍ତି ଅନେକ କର୍ମୀ। ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ସ୍ୱାଇଁ ସୁଦୃଢ଼ ଦକ୍ଷତା, ବିଜେଡି ଦଳ ପ୍ରତି ଥିବା ତାଙ୍କର ଭଲ ପାଇବା ଓ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଶତାଧିକ ଲୋକ ବିଜେଡି ଦଳରେ ବିଶ୍ୱେଶ୍ୱର ସ୍ୱାଇଁଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ, ଆଜି ଆପଣ ଆୟୋଜନ କରିଛନ୍ତି ମିଶ୍ରଣ ପର୍ବ, ତା ସହିତ ସାମ୍ବାଦିକ ସମ୍ମିଳନୀ, କ'ଣ ରହିବ ତାର ପ୍ରତିକ୍ରିୟା?
ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହାର ହେଡ଼କ୍ୱାର୍ଟର ପଞ୍ଚାୟତ ଚମ୍ପଦୀୟ ମଧ୍ୟ ପଶ୍ଚିମ ଗଛରୁ ଶତାଧିକ ମହିଳା ପୁରୁଷ ଆଜି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଆଜି ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କଲେ। ଏବଂ ମୁଁ ଆପଣମାନଙ୍କୁ କହି ରଖେ, ଆଜି ଯେଉଁ ଦୃଢ଼ ସଂଗଠକମାନେ ଆଜି ମୋର ନେତା ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଅନୁପ୍ରାଣିତ ହୋଇ ଏ ବିଜେଡ଼ି ଦଳରେ ଯୋଗ ଦେଲେ, ପୀତବାସ ପଣ୍ଡା, ପ୍ରଭାକର ନାୟକ, ମିଶ୍ରାଜୀ, ବହୁତ ଶତାଧିକ ମହିଳା ପୁରୁଷ ଚମ୍ପତି ପଞ୍ଚାୟତ ଏବଂ ପଶ୍ଚିମ ଗଛ ପଞ୍ଚାୟତରେ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଲେ।
କ'ଣ କହିବେ ସାର୍, ଯେ ଆଜି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ରହୁଛି, ବିକାଶର ଯେଉଁ
ସର୍ବପ୍ରଥମେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ମାର୍ଗଦର୍ଶକ। ତାଙ୍କ ଇଏ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଆଜି ଶତାଧିକ ମହିଳା ଏବଂ ପୁରୁଷ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯେଉଁ ଯୋଗ ଦେଲେ, ପ୍ରଥମ ହେଲା ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶକ ଏବଂ ଆମର କଠିନ ପରିଶ୍ରମ ଦ୍ୱାରା ଆମ ଉପରେ ଆସ୍ଥା ପ୍ରକଟ କରି ଏହି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଏହି ଟାଣୁଆ ନେତାମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ସାର୍, ଗୋଟିଏ କଥା ପଚାରିବୁ, ଆପଣ ବିଜେଡ଼ିର
ଆଗକୁ ବିଜେଡି ଦଳକୁ ଆହୁରି ଆଗକୁ ନେବାକୁ ସଂକଳ୍ପ ନେବାକୁ ଶପଥ ମଧ୍ୟ ନେଇଥିଲେ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।